କୋରୋନା ଯୋଦ୍ଧାଙ୍କ ପାଇଁ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଆରୋଗ୍ୟ କର୍ମୀଙ୍କ ଉପରେ କୌଣସି ପ୍ରକାର ହିଂସା କିମ୍ବା ଅତ୍ୟାଚାରକୁ ବରଦାସ୍ତ କରାଯିବନି। କୋଭିଡ-19 ରୋଗୀଙ୍କ ଚିକିତ୍ସାରେ ନିୟୋଜିତ ଡାକ୍ତରଙ୍କଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀଙ୍କ ପର୍ଯ୍ୟନ୍ତ କାହା ଉପରେ ଯଦି କିଛି ବି ଆକ୍ରମଣ ହୁଏ, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୋଷୀଙ୍କ ବିରୋଧରେ ଜାମିନବିହୀନ ମାମଲା ରୁଜୁ ହେବ। 30 ଦିନ ମଧ୍ୟରେ ତଦନ୍ତ ପ୍ରକ୍ରିୟା ଶେଷ ସହ ଏକ ବର୍ଷ ଭିତରେ ମାମଲାର ଫଇସଲା କରାଯିବ। ଏହାସହ 6 ମାସରୁ ସର୍ବାଧିକ 7 ବର୍ଷ ଯାଏଁ ଜେଲ୍ ଦଣ୍ଡ ହୋଇପାରେ। ଏନେଇ ଆଜି Epidemic Diseases Act 1897 ଆଇନରେ ସଂଶୋଧନ କରାଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ଅଧ୍ୟାଦେଶକୁ ମଞ୍ଜୁରୀ ମିଳିଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହା ଆଇନରେ ପରିଣତ ହେବ। ଯଦି ହିଂସାକାଣ୍ଡ ଦ୍ୱାରା ସରକାରୀ ସମ୍ପତ୍ତି ନଷ୍ଟ ହୁଏ, ତାହେଲେ ଦୋଷୀଙ୍କଠାରୁ ଦୁଇ ଗୁଣା ରାଶି ଅର୍ଥ ଜୋରିମାନା ଆଦାୟ କରାଯିବ। ଆକ୍ରମଣକାରୀଙ୍କୁ ଜେଲ୍ ସହ ଜୋରିମାନା ରାଶି ମଧ୍ୟ ଦେବାକୁ ପଡ଼ିବ। କ୍ୟାବିନେଟ୍ ବୈଠକ ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। କୋରୋନା ମୁକାବିଲାରେ ନିୟୋଜିତ ସମସ୍ତ ଆରୋଗ୍ୟ କର୍ମୀଙ୍କ ପାଇଁ 50 ଲକ୍ଷ ଟଙ୍କାର ଜୀବନ ବୀମାକୁ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। କ୍ୟାବିନେଟ୍ ବୈଠକରେ ଏହା ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ଆୟୁଷ୍ମାନ ଯୋଜନାର ଲାଭାର୍ଥୀ ଯଦି ଅନ୍ୟ କୌଣସି ବେମାରୀ ପାଇଁ ନନ୍ ପେନାଲ ହସ୍ପିଟାଲରେ ଭର୍ତ୍ତି ହୁଅନ୍ତି, ତାହେଲେ ସେମାନଙ୍କର ମାଗଣା ଚିକିତ୍ସା କରାଯିବ। ପୂର୍ବରୁ ଡାକ୍ତର ଓ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଇଏମ୍ଏ ପ୍ରତିନିଧିଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରି ସେମାନଙ୍କ ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
आरोग्य कर्मियों के खिलाफ कोई हिंसा या हैरेसमेंट अब बर्दाश्त नहीं होगी और इसलिए उनको पूरा संरक्षण देने वाला एक अध्यादेश आज लागू करने का फैसला हुआ है। अब ये होगा कि इस तरह का अपराध ये कॉग्निजेबल भी होगा और नॉन बेलेबल होगा। ये संज्ञान भी लिया जाएगा, संज्ञान योग्य भी होगा और जमानत न मिलने वाला होगा। 30 दिन में इसकी इन्वेस्टिगेशन पूरी होगी और एक साल में फैसला आएगा और सजा भी कड़ी सजा का प्रावधान किया है। 3 महीने से 5 साल सजा हो सकती है और 50,000 से 2 लाख रुपए तक का जुर्माना देना पड़ सकता है और अगर बहुत गंभीर हमला है तो 6 महीने से 7 साल तक सजा का प्रोविजन है। सारे आरोग्य सेवा में लगे हुए सभी कर्मचारी, डॉक्टर से लेकर आशा वर्कर तक, नर्सेस से लेकर स्टाफ तक, पैरामेडिक्स तक से लेकर अन्य लोग भी, इन सबके लिए 50-50 लाख का इंश्योरेंस शुरू किया।